ମା'ଙ୍କ ଜନ୍ମତିଥି, ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ସମସ୍ତଙ୍କ ମନରେ ଭକ୍ତି ଓ ଦର୍ଶନର ଲାଳସା। ହାତରେ ନୈବେଦ୍ୟ ନେଇ ମା'ଙ୍କୁ ଅର୍ପଣ କରୁଛନ୍ତି ଭକ୍ତ। ସକାଳୁ ସକାଳୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଦେଖିବାକୁ ମିଳିଥିଲା ଏମିତି ଭାବମୟ ପରିବେଶ। ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ଦେବୀଙ୍କ ସ୍ୱନକ୍ଷତ୍ର ଦିବସ ଭାବେ ପାଳନ କରାଯାଉଥିବାରୁ ଚଳଚଞ୍ଚଳ ହୋଇଛି ମା ବିରଜା ପୀଠ। ବ୍ରାହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ନୀତିକାନ୍ତି ପରେ ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମା। ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜାବିଧି କରାଯାଇଥିଲା। ଜନ୍ମତିଥିରେ ମାଙ୍କ ମୁଖ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କହିଛନ୍ତି ପୂଜକ।
ପବିତ୍ର ତ୍ରିବେଣୀ ଅମାବାସ୍ୟା, ମାଘ ମାସର ତ୍ରିବେଣୀ ଅମାବାସ୍ୟାକୁ ମା ବିରଜାଙ୍କ ଜନ୍ମଦିନ ବା ସ୍ୱନକ୍ଷତ୍ର ବୋଲି ଆମେ ପାଳନ କରିଥାଉ। ଦୈନନ୍ଦିନ ଯେଉଁ ପଞ୍ଚପୂଜାର ପୂଜା ଚାଲୁଥିଲା, ଆଜି ତାହା ପରିବର୍ତ୍ତନ କରାଯାଇ ଷୋଡ଼ଶ ପୂଜାର ପୂଜା କରାଯିବ। ତ ଆଜିର ଯେଉଁ ଦର୍ଶନଟି ଭକ୍ତମାନେ ମା ବିରଜାଙ୍କର, ତାହା ସାବିତ୍ରୀ ବେଶରେ ମା ଆଜି ପୂଜା ପାଇବେ। ସାବିତ୍ରୀ ବେଶରେ ପୂଜା ପାଇବା ସହିତ ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବେ। ତେଣୁ ଆଜିର ପୂଜା ପଦ୍ଧତି ଅନ୍ୟ ଦିନ ପୂଜା ପଦ୍ଧତି ଭିନ୍ନ ରହିଛି।
ଦିନଟି ମାଙ୍କର ବହୁତ ଭଲ ଦିନ। କାଶୀବାସୀ ଦିନାଷ୍ଟମ୍ୟମ ଦିନମ ଏକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳେ, ଜଗନ୍ନାଥ ଧାମରେ ଏକ ଦିନ ଦର୍ଶନ ଯେତିକି ପୁଣ୍ୟ ମିଳେ, ମାଙ୍କର ମୁଖ ଦର୍ଶନ ସେତିକି ମିଳେ ବୋଲି ସ୍ୱୟଂ ଶିବ ପାର୍ବତୀ କହିଛନ୍ତି। କାଶୀବାସୀ ଦିନାଷ୍ଟମ୍ୟମ ଦିନମ ଏକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। ତେଣୁ ଆଜି ଭକ୍ତମାନେ ଆସି ମାଙ୍କର ମୁଖ ଦର୍ଶନ କରୁଛନ୍ତି।
ଫୁଲ ଓ ଆଲୋକମାଳାରେ ଝଟକୁଛି ମାଙ୍କ ମନ୍ଦିର। କଟକଣା ହଟିଥିବାରୁ 2 ବର୍ଷ ପରେ ମାଙ୍କ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ପାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲୁକା କଳାରେ ମା ବିରଜାଙ୍କ ପ୍ରତିମୂର୍ତ୍ତି ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଅନେକ ଶ୍ରଦ୍ଧାଳୁ।
ସୁରକ୍ଷା ବ୍ୟବସ୍ଥା ଗତକାଲି ରାତିରେ SDPO IIC ଆସି ତର୍ଜମା କରିଥିଲେ। ସେମାନେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସେମାନେ ଡିପ୍ଲୟ କରିଛନ୍ତି। ମୁଁ ଭାବୁଛି କିଛି ଅସୁବିଧା ହେବନି, ମାଆଙ୍କ ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳା।
ମାଆଙ୍କର ଯେଉଁ ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କର ଯେଉଁ ତ୍ରିବେଣୀ ଅମାବାସ୍ୟା ଯାଜପୁର ଲୋକଙ୍କ ପାଇଁ, ଆଉ ଖାଲି ଯାଜପୁର ଲୋକଙ୍କ ପାଇଁ ନୁହଁ, ବାହାର ଲୋକଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ଏତେ ଲୋକଙ୍କର ଏଠି ସମାଗମ ଚାଲିଛି ଯେ ଲୋକ 2 ବର୍ଷ ଭିତରେ ଯେଉଁ ମାଆଙ୍କର ଦର୍ଶନ କରିପାରୁନଥିଲେ, ମନ ଭିତରେ ଯେଉଁ ଆବେଗଟାକୁ ଆଜି ଆସିକି ମାଆଙ୍କ ପାଖରେ ଅଧିଆ ପଡ଼ିକି ମାଆଙ୍କର ଭିକ୍ଷା କାମନା କରୁଛନ୍ତି।
ମାଆଙ୍କ ଦର୍ଶନ କରିକିନା ଯିବୁ। ଲମ୍ବା ଲାଇନ୍ ତ ରହିଛି। ଆଜିକି 2 ବର୍ଷ କରୋନା ପାଇଁ ଆମେ କେହି ବି ଆସିପାରୁନଥିଲୁ, ମାଆଙ୍କୁ ଦର୍ଶନ କରିପାରୁନଥିଲୁ। ମାଆଙ୍କର ଆଶୀର୍ବାଦ ଲାଭ କରିବୁ। ମା ସମସ୍ତଙ୍କୁ, ଜଗତ ଜନନୀ ମା ସିଏ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ, ଏତିକି ମାଆଙ୍କ ପାଖରେ କାମନା।
ଏହି ଅବସରରେ ମାଙ୍କ ନୂଆ ଭଜନ ଶୁଆ କହେ ଆଲୋ ସାରି ରିଲିଜ ହୋଇଛି। ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ ସୌମ୍ୟଙ୍କ ସହ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।